ଲାଗୁଛି ଭିଡ଼ିଓ ତ ଲାଇକ୍ଟେ କରନ୍ତୁ। ଆଉ ୱେଟ୍ କ'ଣ କରୁଛନ୍ତି? ଲାଇକ୍ଟେ ନିହାତି ଏବେ ହିଁ କରନ୍ତୁ ଲାଇକ୍ଟେ। କାଲି ସରସ୍ୱତୀ ପୂଜା ପାଇଁ ରେଡ଼ି ନା? ଏଇଟା 12ଟାକୁ 200 ଟଙ୍କା। ତ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବା, ଆପଣଙ୍କୁ କେଉଁ ଚୁଡ଼ିଟା ଭଲ ଲାଗିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ହେଉଛି ଶୁକ୍ରବାର। ତ ଆଜି ଶୁକ୍ରବାର, ଆଜି ବୁଧବାର। ତ ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ହେଲାଣି 10ଟା। ଆଉ ମୁଁ ଗାଧେଇକି ପଳେଇ ଆସିଛି, ଆଉ ଟିଫିନ୍ କିଛି କରିନି। ତ ଯାଉଛି ଟିଫିନ୍ କରିବି। ମା ବନେଇଛନ୍ତି ଏଠି ଚୁଡ଼ା ଉପମା। ତ ଏଠି ଦେଖନ୍ତୁ ଚୁଡ଼ା ଉପମା। ତ ମୁଁ ଯାଉଛି ଚୁଡ଼ା ଉପମା ଖାଇବି। ଆସେ ଧନ, କ'ଣ ହେଲା? ଆସିଲୁ, ଆ ଏଠିକି ଆ। ମୁଁ ଆସେ ମମି ପାଖକୁ ଆ, ଆ ଧନ, ଏଠି ହେଲୋ କହିଦେବୁ। ହେଲୋ। ତ ଏଠି ଯିବା, ଚୁଡ଼ା ଉପମା ଖାଇଦେବା। ଏଠି ଚୁଡ଼ା ଉପମା। ଆଜି ସକାଳୁ ଏବେ କିଛି ଯାଏ ରୋଷେଇ ବି ହେଇନି। ସକାଳୁ ଆଜି ଟିଫିନ୍ ବି ଖାଲି ଏଇଟା ଚୁଡ଼ା ଉପମା ହିଁ ହେଇଛି। ତ ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଖାଇବି। ତ ଆପଣମାନଙ୍କର ଟିଫିନ୍ରେ କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ତ ଆଜି ବୁଧବାର, ତ ନନଭେଜ୍ ବି କାହାର କ'ଣ ହେଇଥିବ ସେଇଟା ବି କହିବେ। ତ ଆମର ଏବେ ଯାଏ ନନଭେଜ୍ କିଛି ଆସିନି, ବାପା କ'ଣ ଯଦି ଆଣିକି ଆସିବେ ତ ସେଇଟା ବନାହେବ। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ତ ଯଦି ଆପଣମାନେ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ଡେଲି ଡେଲି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ କ'ଣ, କାଲି ତ ସରସ୍ୱତୀ ପୂଜା ଅଛି। ତ ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଥିବେ, ସମସ୍ତେ ସରସ୍ୱତୀ ପୂଜା ପାଇଁ ପୁରା ରେଡ଼ି ହେଇଯାଇଥିବେ। ଆମର ଲିଆନାର ବି କାଲି ସରସ୍ୱତୀ ପୂଜା। ତ ଦେଖିବା କାଲି କେମିତି କ'ଣ ହେଉଛି ତା'ର ସରସ୍ୱତୀ ପୂଜା। ତ ସିଏ ତ ମନ୍ଦିର ଏସବୁ ଯିବା ପାଇଁ ବହୁତ ଡରେ। ପୂଜା ପାଠ ହେଲା ମାନେ ଯଦି ନର୍ମାଲ୍ ପୂଜା ହେଲେ କିଛି କାନ୍ଦା କାନ୍ଦି କରିବନି, ଯଦି ମାନେ ବେଶୀ ଘଣ୍ଟ ଏଇସବୁ ଶଙ୍ଖ ବାଜିଲା ତ କାନ୍ଦିବ। ତ ଦେଖିବା କାଲି କେମିତି କ'ଣ ହେଉଛି। ତା'ର ଖଡ଼ି ବି ଛୁଇଁବାର ଅଛି। ତ ଦେଖାଯାଉ କାଲି ଦିନଟି କେମିତି କ'ଣ ଯିବ ଦେଖିବା, ଆଉ ଆଜି ଦିନ କେମିତି କ'ଣ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ଟେ ନିହାତି କରିବେ। ତ ଚାଲନ୍ତୁ ମୁଁ ଖାଇଦିଏ, ଆପଣମାନେ ଆସନ୍ତୁ ମୋ ସହିତ ଯଦି ଖାଇବେ। ତ ଚୁଡ଼ା ଉପମା, ଆପଣମାନେ ଚୁଡ଼ା ଉପମା ଖାଆନ୍ତି କି ନାହିଁ, କେମିତି ଲାଗେ କହିବେ ମୋତେ। ଏଇଠି ଆମର ଚୁଡ଼ା ଉପମା, ତ ଟେଷ୍ଟ କରିବା କ'ଣ ଲାଗୁଛି। ଭଲ ଲାଗୁଛି ମୋତେ। ଏମିତି ସକାଳୁ ଏସବୁ ଭଲ ଲାଗେନି, ମୋତେ ସକାଳୁ ଚା ପରଟା ଭଲ ଲାଗେ। ତ ଆଜି ଦିନ ଖାଇଦେବା। ଆଉ ଚୁଡ଼ା ସବୁ ନଷ୍ଟ ହେଉଛି, ଚୁଡ଼ା ନ ଖାଇଲା ମାନେ ରହି ରହି ଖରାପ ହେଇଯାଉଛି। ତ ଆଜି ଭାବିଲୁ ଚୁଡ଼ା ଉପମା ଖାଇଦେବା। ତ ମୁଁ ଝିଅକୁ ପଢ଼ଉଥିଲି, ମା ଚୁଡ଼ା ଉପମା କରିଦେଲେ, ତ ଖାଇଦେଉଛି। ଆଉ ତ ମୁଁ ଖାଇସାରେ। ହଁ ଚାଲ, ଗାଧେଇକି ଆସିଛୁ। ଆମ ଝିଅ ଆଜି ସାମ୍ପୁ କରିଛି ରେ। ଚାଲ ଚାଲ ଚାଲ, ମୋ ଝିଅର କାଲି ସରସ୍ୱତୀ ପୂଜା, ଆଜି ପୁରା ସାମ୍ପୁ ନା ଝିଅ? ଲିମୁନ, ତୁ ସାମ୍ପୁ କରିକି ଗାଧେଇକି ଆସିଲୁ? ଧନ, ତୁ ଟିକେ ସମସ୍ତଙ୍କୁ ହେଲୋ କରିଦେଲୁ। ହେଲୋ କରିଦେ, କହ ମୁଁ ଟିକେ ଗାଧେଇକି ଆସିଲି କହିଦେ। କହ ମାମା ମୁଁ ଗାଧେଇକି ଆସିଲି। ତତେ ମଜା ଲାଗିଲା ଗାଧେଇକି? ୟେସ୍। ତୁ ସାମ୍ପୁ କଣ ପାଇଁ କରିଛୁ? ଧନ ଦେଖ କେମିତି ଘୁରୁଛି। ମାମା ଏଠି ଏଠି ଏଠି। ଝିଅ ଗାଧେଇକି ଆସିଛି, ଏବେ ରେଡ଼ି ହବ ନା। ମୋ ଝିଅ କାଲି ସରସ୍ୱତୀ ପୂଜା ପାଇଁ ରେଡ଼ି ନା? କାଲି ସରସ୍ୱତୀ ପୂଜା କରିବୁ?
ନାଇଁ।
କରିବୁନି? ସରସ୍ୱତୀ ପାଠ ଦେବେ, ବିଦ୍ୟା ଦେବେ, ଆଉ କ'ଣ ଦେବେ? ଆଉ କ'ଣ ଦେବେ? ବୁଦ୍ଧି ନା? ହଉ ଚାଲ, ତା ସାମ୍ପୁ କରିଛି ଆମ ଝିଅ। ଆମ ଝିଅ ଚୁଟି ଡ୍ରାୟର ମାରିଦେବା ନା, ଚୁଟି ଶୁଖିଯିବ। ତ ତାକୁ ଯାଉଛି ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧେଇଦେବି ନା, ମୋ ଝିଅକୁ ଥଣ୍ଡା ହେଇଯିବ ନହେଲେ। चलो दिखा, कम कर देते हैं। ଲିଆନା ହେଇଯିବ ରେଡ଼ି।
ବୁଲିଯିବ ଘଡ଼ି ଘଡ଼ି। ଦେଖ ଦେଖ ଦେଖ, ମୋ ଆଡ଼େ ଦେଖ ମାମା। हो गया ସୁନ୍ଦର ଦେଖି। ତମ ଝିଅ ସୁନ୍ଦର ଦେଖାଯାଉଛି ନା? ଇଆଡ଼େ ବୁଲି ଯାଅ ମା, ଇଆଡ଼େ ବୁଲି ଯାଅ।
मेरे मुंह में तुझको मैं नीचे ऊपर लगे मुझे अब मैं ना रो पाऊं।
ଫିସ୍ ଟେଷ୍ଟି।
मैंने थोड़ी दांत मुझे चाहिए डेंटिस्ट, चेक करो डॉक्टर और वो क्या मैं हंस पाऊं जो ट्राई करूं।
ଭଲ ଲାଗୁଛି ଫିସ୍?
क्या मुझको करना होगा सबको गुड बाय कि मैं खाऊंगी।
ତ ଝିଅକୁ ଖୁଆଇ ସାରିଲା ପରେ ମୁଁ ଆସିଗଲି ଏଇଠି ମାଛ ତରକାରୀ କରିବି। ତ ଏଇଠି ମୁଁ କଡ଼େଇରେ କିଛି ସୋରିଷ ତେଲ, ତ ତେଲ ଗରମ ହେଇସାରିଲା ପରେ ସେଇଥିରେ ଆମେ ଦେଇଦେବା ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ତ ତାକୁ ଟିକେ ଭାଜିବାକୁ ଦେବା। ତ ତାପରେ ଆମେ ଦେଇଦେବା ପିଆଜ। ପିଆଜ ଦେଲେ ଭଲ ଲାଗେ ଟେଷ୍ଟ, ଆଉ ଭୃସଙ୍ଗ ପତ୍ର ଦେଲେ ବି ତା'ର ଟେଷ୍ଟ ବହୁତ ଭଲ ଲାଗେ। ତ ଆପଣମାନେ ମାଛ ତରକାରୀ କଲାବେଳେ ଭୃସଙ୍ଗ ପତ୍ର ଟିକେ ଦେବେ, ତ ବହୁତ ଟେଷ୍ଟି ଲାଗେ। ଆଉ ପଞ୍ଚ ଫୁଟଣ ଥିଲେ ତାକୁ ବି ଫୁଟେଇ ଦେବେ ସୋରିଷ ଜାଗାରେ, ତ ବହୁତ ଟେଷ୍ଟି ଲାଗିବ। ଆମର ଆଜି ପଞ୍ଚ ଫୁଟଣ ନଥିଲା। ତ ଏଇଠି ମା ଭାଜିକି ରଖିଦେଇଛନ୍ତି ମାଛ ଆଉ ଚିଙ୍ଗୁଡ଼ି। ତ ମୁଁ ଏବେ ଚିଙ୍ଗୁଡ଼ି ମାଛ ଦୁଇଟା ଯାକ ବନେଇବି। ମୁଁ ଝିଅକୁ ଗାଧେଇବା ପାଇଁ ନେଇଥିଲି, ତ ସେଇ ଭିତରେ ମା ଏଇଟା ଭାଜି ଦେଇଥିଲେ। ତ ଏବେ ପିଆଜ ଆମର ଭାଜି ହେଇଗଲାଣି, ସେଇଠି ଆମେ ଦେଇଦେବା ସୋରିଷ ବଟା। ତ ସୋରିଷରେ ମୁଁ ସୋରିଷ, ରସୁଣ, ଟମାଟୋ ଏସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ଆପଣମାନେ ତାକୁ ପକାଇ ସାରିଲା ପରେ ଭଲକି ଟିକେ ଭାଜିଦେବେ। ତ ଏଇଟାକୁ ବେଶୀ କଷିବା ଦରକାର ନାହିଁ। ତ ଏବେ ମୁଁ ଟିକେ ଟମାଟୋ ଦେଇଦେଲି, ଟମାଟୋଟା ଭାଜିକି ରଖିଥିଲି, ତ ତାକୁ ସେଇଥିରେ ଟମାଟୋ ଦେଇଦେଲି। ଏବେ ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଏଇଟା ହେଉଛି କଲର୍ ଲଙ୍କାଗୁଣ୍ଡ। ଲଙ୍କା ମୁଁ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ବେଶୀ ଆଉ ରାଗ କରୁନି। ତ ଆପଣମାନେ ଆପଣମାନଙ୍କ ରାଗ ହିସାବରେ ଦେବେ। ଆଉ ମସଲା ବାଟିଲା ବେଳେ ସେଥିରେ ବି ମୁଁ ଲୁଣ ଦେଇ ଦେଇଥିଲି, ତ ଆପଣମାନେ ସେମିତି ଲୁଣ ଦେଇଦେବେ। ଆଉ ତାକୁ ଟିକେ ଫୁଟିବାକୁ ଦେବେ, ବେଶୀ କଷିବେନି।
ତ ଏଇଠି ଦେଖନ୍ତୁ, ମସଲା ଆମର ହେଇଗଲାଣି, ସୋରିଷ ମସଲା। ତ ଏଇପଟେ ମୁଁ ଦୁଇ ସାଇଡ଼୍ରେ କରିଦେବି। ତ ଏଇଠି ଆମେ ଚିଙ୍ଗୁଡ଼ିକୁ ଦେଇକି ତାକୁ ସୋରିଷ କରିଦେବା। ତ ଏଇଠି ଚିଙ୍ଗୁଡ଼ି ଦେଇଦେବା। ଅଳ୍ପ ଟିକେ ମସଲା ବି ଏଇଠି ଦେଇଦେବା। ତ ଏଇଠି ଏବେ ଆମେ ଟିକେ ପାଣି ଦେଇଦେବା। ତ ଏଇଠି ଆମର ଝୋଳ ଫୁଟିଗଲାଣି, ଆଉ ଏଇଠି ଆମର ବସିଛି ଚିଙ୍ଗୁଡ଼ି ଭଜା। ତ ଏଇଠି ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ଏଇଟା ଛୋଟଟା ଯେ ଖାଲି ଖସି ଯାଉଛି। ତ ଏଇଟା ଆମର ଏବେ ହେଇଗଲାଣି ଭଜା, ଆଉ ଏଇଠି ଝୋଳ ବି ଫୁଟି ଆସିଲାଣି। ତ ଏଥିରେ ଆମେ ଏବେ ଦେଇଦେବା ଆମ୍ବୁଲ। ତ ଏଇଟା ଭଜା ହେଇସାରିଲାଣି, ତାକୁ ବନ୍ଦ କରିଦେବା। ଏଇଠି ଝୋଳ ଫୁଟିଯାଉ, ଆମେ ଏଥିରେ ଦେଇଦେବା ଆମର ମାଛ। ଏଇଟା ହେଉଛି ପୋହଳା ମାଛ ବୋଧେ, ତାକୁ ମା ଭାଜିକି ରଖିଥିଲେ। ଆଉ ଏଇଠି ଆମେ ଏଥିରେ ଦେଇଦେବା ଏବେ, ତା ବଢ଼ିଆ ଟେଷ୍ଟି ଲାଗିବ ପୋହଳା ମାଛର ଝୋଳ। ତ ଏଇଠି ଆମେ ଏବେ ଦେଇଦେବା ପୋହଳା ମାଛ। ମା, ଧନିଆ ପତ୍ର ଟିକେ ଦେଲ। ତ ଏଠି ପୋହଳା ମାଛ ଆମର ରେଡ଼ି ଦେଇକି। ତ ଆମର ଲଞ୍ଚରେ ଆଜି ଭାତ, ମାଛ ଝୋଳ, ପୋହଳା ମାଛ ଝୋଳ ଆଉ ଚିଙ୍ଗୁଡ଼ି ଝୋଳକୁ ଗୋଳେଇ ଗୋଳେଇ ଏବେ ଖାଇଦେବା, ଟେଷ୍ଟି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଲି। ତ ଆଜି ଆମର ତ ମାଛ ତରକାରୀ ହେଇଥିଲା, ଆଉ ମାଛ ତରକାରୀ ତ ବହୁତ ଭଲ ଲାଗୁଥିଲା ଆମକୁ। ଆପଣମାନଙ୍କୁ ତ ମୁଁ ସେୟାର କରିଛି, ଆପଣମାନେ ଦେଖି ସାରିଥିବେ ମାଛ ତରକାରୀଟା କେମିତି କ'ଣ ଦେଖାଯାଉଥିଲା। ତ ଆପଣମାନେ ମୋତେ କମେଣ୍ଟରେ କହିବେ ମାଛ ତରକାରୀଟା ମୋର କେମିତି ଲାଗିଲା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର କିଛି ଚୁଡ଼ିର କଲେକ୍ସନ୍ ଦେଖେଇବି। ତ ମୁଁ ଏବେ ତ ଯାଇଥିଲି, ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଡଟ୍ ଫେଷ୍ଟ ଯାଇଥିଲି। ତ ତା ପୂର୍ବରୁ ଯାଇଥିଲି ମାର୍କେଟ ବିଲ୍ଡିଂ। ତ ସେଇଠୁ ମୁଁ କିଛି ମୋର ଚୁଡ଼ିର କଲେକ୍ସନ୍ ଆଣିଥିଲି। ତ ଆପଣମାନଙ୍କୁ ଦେଖେଇବି ମୋର ସବୁ ନୂଆ ଚୁଡ଼ି କେମିତି କ'ଣ ଥିଲା। ତ ଚାଲନ୍ତୁ ଦେଖିବା ମୋର ଚୁଡ଼ି କେମିତି କ'ଣ ଥିଲା। ଆଉ ଡଟ୍ ଫେଷ୍ଟ ଯାଇଥିଲି, ସେଇଠି କିଛି ଯେମିତିକି ଲାଖର ଚୁଡ଼ି ସେଇଠି ଭଲ ଦେଖିଲି, ତ ସେଇଟା ନେଇ ଆସିଲି।
ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ମୋତେ କହିବେ କେମିତି ଲାଗିଲା ସେ ଲାଖ ଚୁଡ଼ିଟା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚୁଡ଼ି ଦେଖିବା। ତ ଚାଲନ୍ତୁ, ମୁଁ ଫାଷ୍ଟ ଦେଖାଉଛି ମୋର ଚୁଡ଼ି, ଯେଉଁଟା ମୋ ମାଆଙ୍କ ପାଇଁ ଆଣିଛି। ତ ଦେଖନ୍ତୁ ଏଇ ଚୁଡ଼ିଟା, ଏଇଟା ହେଉଛି ଲାଖ ଚୁଡ଼ି। ଆଉ ଏଇଟା ଏମିତି ରେଡ଼୍, ଗ୍ରୀନ୍, ୟେଲୋର ହେଇଛି। ତ ମାଆଙ୍କୁ ଏଇ ଚୁଡ଼ିଟା ଭଲ ଲାଗିବ, ସେ ଟିକେ ମଲ୍ଟି କଲର୍ ଟାଇପ୍ର ପିନ୍ଧନ୍ତି। ତ ତାଙ୍କ ଲାଗି ମୁଁ ଏଇଟା ନେଇ ଆସିଛି। ତ କେମିତି ଲାଗୁଛି କହିବେ ଏଇ ଚୁଡ଼ିଟା। ଏଇଟା ନେଇଥିଲା କେତେ, 100 ଟଙ୍କା ନା 120 ଟଙ୍କା। ତ କେମିତି ହେଇଛି? ତ ଏବେ ଆମେ ଦେଖିବା ଆଉ ଗୋଟେ ଚୁଡ଼ି, ଯେଉଁଟାକି ମୋ ପାଇଁ ମୁଁ ଆଣିଛି। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଇ ଚୁଡ଼ିଟା 12ଟା ଅଛି। ତ ଏଇଟା ଏମିତି ସେଟ୍ଟା। ତ ଦେଖନ୍ତୁ, ଏଇଟା 12ଟାକୁ 200 ଟଙ୍କା। ତ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବା, ଆପଣଙ୍କୁ କେଉଁ ଚୁଡ଼ିଟା ଭଲ ଲାଗିଲା। ତ ଏଇଟା ଏମିତି ନେଇ ଆସିଛି। ଏଇଟା ସବୁବେଳେ ଡେଲି ୟୁଜ୍ କଲେ ଏଇ ଲାଖଟା ଛାଡ଼ିଯିବ। ତ ଆପଣମାନେ କେତେବେଳେ କେମିତି ପିନ୍ଧିକି ତାକୁ ପୁଣି ରଖିଦେବେ। ତ ଏଇଟା ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ, ତ ଏଇଟା ଏମିତି ଡିଜାଇନ୍ ହେଇଛି। ତ ଏଇଟା ହେଉଛି 200 ଟଙ୍କା ନେଇଥିଲା। ଆଉ ଗୋଟେ ଚୁଡ଼ି ଆଣିଛି। ତ ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା କେମିତି ଲାଗୁଛି। ତ ଏଇଟା ବି ମଲ୍ଟି କଲର୍ର, ଏଇଟା ମୁଁ ମୋ ପାଇଁ ଆଣିଛି। ତ ଏଇଟା ଗୋଟେ। ତ ଏମିତି ବହୁତ ସାରା ଚୁଡ଼ି ମୁଁ ନେଇକି ଆସେ, କିନ୍ତୁ ଲୋଭ ଲାଗେ ତାକୁ ପୁଣି ପିନ୍ଧିବା ପାଇଁ ରଖିଦିଏ। ତ ବେଶୀ ଚୁଡ଼ି ପିନ୍ଧେନି, ଆଉ ମୋତେ ବେଶୀ ଝଣଝଣ ହେଲେ ବି ଚୁଡ଼ି ଭଲ ଲାଗେନି। ତ ମୁଁ ଏଥିପାଇଁ ଗୋଟେ ଗୋଟେ ପଟ ହିଁ ପିନ୍ଧେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଏଇଟା ମାନେ ପାଖରୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଏମିତି ଷ୍ଟୋନ୍ ହେଇଛି କାମ। ତ ଏଇଟା 2ଟାକୁ 250 ଟଙ୍କା। ତ ଏଇଟା ଗୋଟେ। ଆଉ ଏଇଟା ମୋ ଝିଅର ଗୋଟେ ଚୁଡ଼ି। ତ ଏଇଟା ଖୋଲୁନି, ତା ପାଇଁ ଆଣିଛି। ସେ ପିନ୍ଧିବ କି ନ ପିନ୍ଧିବ ମୁଁ ଜାଣିନି, ଦେଖିବା କାଲି ପିନ୍ଧୁଛି କି ନାହିଁ। ତ ଏଇଟା ଗୋଟେ ଦେଖନ୍ତୁ ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଶାଢ଼ୀର ମ୍ୟାଚିଂ ପାଇଁ ମୁଁ ଆଣିଥିଲି। ତ ଏମିତି କିଛି କିଛି ଚୁଡ଼ି ନେଇକି ଆସିଛି, ଆହୁରି ବି ବହୁତ ଚୁଡ଼ି ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଷ୍ଟୋନ୍ର, ଏଇଟା ଦୁଇଟା ଚୁଡ଼ି। ତ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ, କେଉଁ ଚୁଡ଼ି ଭଲ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଟା ଗୋଟେ ଗ୍ରୀନ୍ ଚୁଡ଼ିଟେ। ତ ମୋର ଗ୍ରୀନ୍ କଲର୍ ଫେଭରାଇଟ୍, ଆଉ ମୋର ବେଶୀ ଶାଢ଼ୀ ଆଉ ଡ୍ରେସ୍ ବି ଦେଖୁଥିବେ ଗ୍ରୀନ୍ କଲର୍। ତ ଏଇଟା ମୋର ଗ୍ରୀନ୍ କଲର୍ର। ତ ଏଇଟା ମ୍ୟାଚିଂ କରିବା ପାଇଁ ଅଛି। ଗୋଟେ ଶାଢ଼ୀ ଅଛି ଯେଉଁଟା ସମ୍ବଲପୁରୀ ଶାଢ଼ୀ ମୋର ବ୍ଲାକ୍ ଆଉ ଗ୍ରୀନ୍ର, ତ ତା ପାଇଁ ମୁଁ ଆଣିଛି ମ୍ୟାଚିଂ କରିକି ପିନ୍ଧିବା ପାଇଁ। ତ ଦେଖିବା କେମିତି ହେଉଛି। ତ ସରିଲା ମୋର ଚୁଡ଼ି କଲେକ୍ସନ୍। ତ ଏତିକି ଥିଲା, ମାନେ ଏଇଟା ନୂଆ ଚୁଡ଼ି, ଆହୁରି ତ ବହୁତ ସାରା ଚୁଡ଼ି ଅଛି, ତାକୁ ମୁଁ ଇଆଡ଼େ ସିଆଡ଼େ କରିକି ରଖିଛି। କେବେ ଗୋଟେ ଟାଇମ୍ ହେଲେ ତାକୁ ସବୁ ଏକାଠି କରିବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ସବୁ ଚୁଡ଼ି ଦେଖିଲେ, ଆଉ ଏବେ ଦେଖନ୍ତୁ ଗୋଟେ ମୁଁ ମାଳି ଆଣିଛି। ତ ଏଇଟା ହେଉଛି ସେଇ ମାଳି। ତ ଏଇଟା ମୁଁ ବ୍ଲାକ୍ କଲର୍ ନେଇ ଆସିଲି, ଭାବିଲି କି ନାଇଁ ଏଇଟା ସବୁଥିରେ ପିନ୍ଧି ହେବ କହିକି, ସେଥିଲାଗି ମୁଁ ବ୍ଲାକ୍ କଲର୍ ହିଁ ନେଇ ଆସିଛି। ତ ଆପଣମାନେ କହିବେ କେମିତି ଲାଗୁଛି। ମୋତେ ଏଇସବୁ ଜିନିଷ ଟିକେ ମୋର ୱିକନେସ୍ ଥାଏ, କିଣାକିଣି, ଡ୍ରେସ୍, ଚୁଡ଼ି, ମାଳି। ତ ସୁନା ଜିନିଷ ଅପେକ୍ଷା ଏଇସବୁଥିରେ ମୋର ବେଶୀ ଟିକେ ଇଣ୍ଟରେଷ୍ଟ ଥାଏ, ତ ଆକୁ ମୁଁ ସବୁ କିଣେ। ତ ଏମିତି ମୋ ପାଖରେ ବହୁତ ସାରା ହିଁ ଅଛି। ତ ଆର କାନଫୁଲଟା ଦେଖନ୍ତୁ, ତ ଏଇଟା କେତେ ସୁନ୍ଦର କାନଫୁଲ। ତ ଏଇଟା ଦେଖନ୍ତୁ। ତ ଏମିତି ସବୁ। ଆଉ ଆପଣମାନେ ତ ଦେଖିଲେ ସବୁ ଚୁଡ଼ି ଆଉ ସବୁ ରେଟ୍ ବି ଏମିତି ସବୁ ହେଇକି ମୁଁ 1000 1200 ପାଖାପାଖି ସବୁ ଚୁଡ଼ି ଆଉ ଏମିତି ମାଳି ଏସବୁ ସବୁ 1200 ପାଖାପାଖି ମୁଁ କିଣି ନେଇଛି। ତ ଯେତେବେଳେ ମୁଁ ଯାଏ ଆଉ ଏଇସବୁ ଦେଖିଲା ମାନେ ମୋର ସମ୍ଭାଳି ପାରେନି ଆଉ, ତ ଭାବେ କି ନାଇଁ କିଣିବିନି, ପୁଣି ତାକୁ କିଣାକିଣି କରିକି ଆଣିକି ରଖିଦିଏ ଘରେ। ତ କେତେବେଳେ କ'ଣ ଫଙ୍କସନ୍ ହେଲା କି କ'ଣ, ସେଇଥିରେ ମୁଁ ସବୁ ପିନ୍ଧେ। ତ ଡେଲି ଆପଣମାନେ ଦେଖୁଥିବେ ମୁଁ କିଛି ପିନ୍ଧା ପିନ୍ଧି ସେତେ କରେନି, ଆଉ ବେଶୀ ମେକଅପ୍ ବି ନାହିଁ। ଘରେ ମୁଁ ଖାଲି ନର୍ମାଲ୍ ପାଉଡ଼ର ଟିକେ ଲଗାଏ ଆଉ ସେତିକି। ଆଉ ମୁଁ ଏଇ କ୍ରିମ୍ ଫ୍ରିମ୍ ଏଟା ସେଟା ଦୁନିଆ ଏସବୁ ମୋତେ ମେକଅପ୍ ଆସେନି। ତ ଚାଲନ୍ତୁ, ଆପଣମାନେ ତ ସବୁ ଚୁଡ଼ି ଆଉ ମୋର ମାଳି ଦେଖିଲେ, ତ ଆଗକୁ ବି ମୁଁ ଦେଖେଇବି ଡ୍ରେସ୍ କ'ଣ ସବୁ କିଣିଛି, ତ ସେଇଆ ବି ଦେଖେଇବି। ତ ଏମିତି ଧୀରେ ଧୀରେ କରିକି ସବୁ ଭିଡ଼ିଓ ଆସିବ, ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ ତ ଲାଇକ୍ଟେ କରନ୍ତୁ, ଆଉ ୱେଟ୍ କ'ଣ କରିଛନ୍ତି, ଲାଇକ୍ଟେ ନିହାତି ଏବେ ହିଁ କରନ୍ତୁ ଲାଇକ୍ଟେ। ତ ମୁଁ ଜାଣିପାରିବି କି ହଁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରିବାକୁ କେବେ ବି ଭୁଲୁନାହାନ୍ତି। ତ ଲାଇକ୍ଟେ କରନ୍ତୁ।
ଗୋଟେ ଗୋଟେ ଭିଡ଼ିଓ ଅଛି, ସମସ୍ତେ ଦେଖିଥିବେ, ତିନି ଜଣ ଭ୍ୟୁ ଦେଖିଦେଇଥିବେ କି ଚାରି ଜଣ ଦେଖିଦେଇଥିବେ, କିନ୍ତୁ ଲାଇକ୍ଟେ କରିନଥିବେ। ତ ଲାଇକ୍ଟେ କରିବାରେ କ'ଣ ପଇସା ପଡ଼ୁଛି ନା କ'ଣ? ଆପଣମାନେ ତ ଦେଖିବେ, ଲାଇକ୍ ବଟନ୍ରେ ଟିଙ୍କରି ପ୍ରେସ୍ କରିଦେବେ, ତ ଲାଇକ୍ ହେଇଗଲା। ତ ଏଇଥିରେ କ'ଣ, ଯାହା ଭିଡ଼ିଓ ଦେଖୁଛନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ସମସ୍ତେ ତ ଭିଡ଼ିଓ ବନାଉଛନ୍ତି ନା, ମୁଁ ଏକା ନୁହେଁ ତ, ଦୁନିଆ ସାରା ସମସ୍ତେ ଭିଡ଼ିଓ ବନାଉଛନ୍ତି। ତ ଲାଇକ୍ଟେ କରିବାରେ କ'ଣ ପଇସା ପଡ଼ୁଛି ନା କ'ଣ? ତ ଆପଣମାନେ ଡେରି ନକରି ଲାଇକ୍ଟେ କରନ୍ତୁ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ମୋର ଏଇଠି ଏଣ୍ଡ କରିଦେଉଛି, ଆଉ ଆପଣମାନେ ମୋତେ କହିବେ କେମିତି ଲାଗିଲା ମୋର ଚୁଡ଼ି ଆଉ ମାଳି ସବୁ। ତ ଚାଲନ୍ତୁ, ରହୁଛି, ବାଏ ବାଏ, ନମସ୍କାର, ଦେଖାହେବ ନୂଆ ଏକ ଭିଡ଼ିଓରେ। ବାଏ।